ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ, ଆଜି ବନେଇବା କାବୁଲି ବୁଟର ଗୋଟେ ତରକାରୀ ଦହି ସହିତ। ତ କେମିତି ବନଉଛି ଦେଖନ୍ତୁ। ଆଉ ଏଇ ତରକାରୀ ଖାଇଲେ ନା ଆପଣମାନେ ନର୍ମାଲି ଯେଉଁ କାବୁଲି ବୁଟ ମସଲା ବନାନ୍ତି, ତ ସେଇ ତରକାରୀ ଖାଇବା ବି ଭୁଲିଯିବେ। ତ ଦେଖନ୍ତୁ, ତ ଏଇଠି ମୁଁ କାବୁଲି ବୁଟ ଦିନସାରା ଭିଜେଇ ଦେଇଥିଲି। ତାକୁ ସନ୍ଧ୍ୟାବେଳେ ମୁଁ ତାକୁ ପୁରା ଭଲସେ ଭିଜେଇବାକୁ ଛାଡ଼ିଦେବେ। ତାପରେ ଲୁଣ ହଳଦୀ ଦେଇକି, ପାଣି ଦେଇକି ମୁଁ ପ୍ରେସରରେ ବସେଇଦେଲି ସିଝେଇବା ପାଇଁ। ତ ବହୁତ ଭଲସେ ସିଝିଗଲା। ଦେଖନ୍ତୁ, ତାକୁ ମୁଁ ଚେକ୍ କରୁଛି ଏଠି, ପ୍ରେସ୍ କଲେ ପ୍ରେସ୍ ହେଇଯାଏ। ତ ବହୁତ ଭଲସେ ସିଝିଗଲା। ତାପରେ ଆମେ ନେବା ଏଠି ଗୋଟା ଗରମ ମସଲା। ତ ଏଠି ମୁଁ ନେଇଯାଇଛି ହାଫ୍ ଚାମଚ ଜିରା, 2ଟା ତେଜପତ୍ର, ଅନାସୀ ଫୁଲ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଦହି, ଏଇ ଗିନାରେ ମୁଁ ନେଇଯାଇଛି। ଏଠି ମୁଁ ନେଇଯାଇଛି ଧନିଆ ପତ୍ର, ଛୋଟ ଛୋଟ କାଟିକି ନେଇଯାଇଛି, ଅଦା ଖଣ୍ଡେ ନେଇଛି, ତା ସହିତ ଗୋଟେ ପିଆଜ ଆଉ ରସୁଣ, ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ନେଇଯାଇଛି। ଏଠି ମୁଁ ବ୍ଲେଣ୍ଡିଂ ଜାର୍ ନେଇ ଆସିଲି। ସେଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଭଲସେ ପେଷ୍ଟ ବନେଇଦେବି, ଫାଇନ୍ ପେଷ୍ଟ। ଆଉ ମୋତେ ଥଣ୍ଡା ହେଇଯିବା ସକାଶେ ମୋ ଟୋନ୍ ଏମିତି ଶୁଭୁଛି, ତ ସରି। ତ ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇକି ନେଇ ଆସିଲି। ତାପରେ ସେଇ ବ୍ଲେଣ୍ଡିଂ ଜାର୍ରେ ହିଁ ମୁଁ ପାଚିଲା ଟମାଟୋ 2ଟାକୁ ଗ୍ରାଇଣ୍ଡ କରିବି। ହଁ, ତା ସହିତ କାବୁଲି ବୁଟ ସିଝେଇକି ରଖିଥିଲି, ସେଇଥିରୁ ମଧ୍ୟ ମୁଠାଟେ ମୁଁ ଦେବି, କାହିଁକିନା ଆମର ଗ୍ରେଭି ଟିକେ ଥିକ୍ ରହିବ, ବହଳିଆ ହେବ। ତ ତାକୁ ମଧ୍ୟ ମୁଁ ଭଲସେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଏଠି ମୁଁ କଡ଼େଇ ନେଇଗଲି। କଡ଼େଇରେ ତେଲ ଗୋଟେ ଫୁଲ୍ ବଡ଼ ଚାମଚ ଦେଇଦେଲି। ଆଉ ଆପଣ ଚାହିଁଲେ ସବୁତକ ପୁରା ଘିଅରେ ମଧ୍ୟ କରିପାରିବେ, ନଚେତ୍ ଫୁଲ୍ ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ତେଲ ନେଇଯାଇଛି ଗୋଟେ ବଡ଼ ଚାମଚ ଆଉ ଘିଅ ନେଇଯାଇଛି 2 ଚାମଚ ଛୋଟ ଚାମଚରେ। ତ ତେଲ ଗରମ ହେଇସାରିଲା ପରେ ତାପରେ ମୁଁ ଗରମ ମସଲା ସବୁ ସେଥିରେ ଦେଇଦେବି। ପ୍ରଥମେ ମୁଁ ଦେଇଦେଲି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅନାସୀ ଫୁଲ, ତାପରେ ଗୋଲମରିଚ ଆଉ ତେଜପତ୍ରକୁ ଦେଇଦେଲି। ଲାଷ୍ଟରେ ମୁଁ ଜିରାକୁ ମଧ୍ୟ ସେଥିରେ ଆଡ଼୍ କରିଦେବି, କାହିଁକିନା ଜିରା ଶୀଘ୍ର ହେଇଯିବ, ତ ମୁଁ ତାକୁ ଲାଷ୍ଟରେ ଦେଇଦେଲି। ତାକୁ ଟିକେ ଫୁଟି ସାରିଲା ପରେ ମୁଁ ପେଷ୍ଟ କରିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ସେଥିରେ ଦେଇଦେବି। ତା'ର ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ପୁରା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ କଷିବା ତେଲରେ ତାକୁ। ତ ଦେଖନ୍ତୁ, ଏଠି ହେଇ ଆସିଲାଣି। ତ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ପୁରା ତେଲ ମଧ୍ୟ ରିଲିଜ୍ ହେଇ ଆସିଲାଣି, ପୁରା ଭଲସେ କଷି ହେଇଗଲା। ତାପରେ ମୁଁ ସେଥିରେ ଆଡ଼୍ କରିଦେଲି ଟମାଟୋ ପ୍ୟୁରେ, ଟମାଟୋ ଆଉ କାବୁଲି ବୁଟର ଯେଉଁ ପ୍ୟୁରେ ବନେଇଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ତାକୁ ଦେଲି। ତାକୁ ମଧ୍ୟ ମୁଁ ଭଲସେ କଷିଦେବି ଏଠି। ତାପରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେବା। ତାକୁ ଭଲସେ କଷିବା, ପୁରା ସ୍ଲୋ ଜାଳରେ ହିଁ କଷିବେ। ଏଠି ମୁଁ ସ୍ଲୋ ଫ୍ଲେମ୍ରେ ଭାଜିକି ରଖିଥିଲି କସ୍ତୁରୀ ମେଥି, ତାକୁ ମଧ୍ୟ ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ସେଥିରେ ଦେଇଦେଲି। ହଁ, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ କଷୁଥିବେ, ନଚେତ୍ ସେ ଲାଗିଯିବ ମସଲା। ତ ମୁଁ ଏଠି ଦେଇଦେଲି
ଛୋଲେ ମସଲା। ଭଲ ବ୍ରାଣ୍ଡର ହିଁ ଛୋଲେ ମସଲା ଦେବେ, ତ ଟେଷ୍ଟ ଲାଗିବ ବହୁତ ଭଲ।
ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଟୋନ୍ ଭଲସେ ମୁଁ କହିପାରୁନି ମଧ୍ୟ। ତ ଏଠି ମୁଁ ଭଲସେ କଷିଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି କଷୁଥିବେ, ଯାହାଫଳରେ ମସଲା ଲାଗିବନି ଆଉ ବହୁତ ଭଲସେ ମଧ୍ୟ କଷି, ମାନେ କଷି ହେଇପାରିବ ତେଲରେ। ତ ଘୋଡ଼େଇ ଘୋଡ଼େଇ ମୁଁ କଷୁଛି। ଦେଖନ୍ତୁ, ଏମିତି ବହୁତ ବଢ଼ିଆ ଭଲସେ କଷି ହେଇଗଲା। ଏଠି ମୁଁ ଦହି ରଖିଥିଲି 200 ଗ୍ରାମ, ମାନେ ଗୋଟେ ପୁରା ବଡ଼ ଗିନାଟାରେ ରଖିଥିଲି। ତ ସବୁତକ ମୁଁ ଦହି ସେଥିରେ ଦେଇଦେଲି। ଏଠି ପୁରା ସ୍ଲୋ ଫ୍ଲେମ୍ କରିବେ, ନଚେତ୍ ଦହି ପୁରା ଛିଣ୍ଡିଯିବ। ନଚେତ୍ ପୁରା ଫ୍ଲେମ୍ ବନ୍ଦ କରିଦେବେ, ଦହି ଆଡ଼୍ କରିଦେବେ। ତାପରେ ଭଲସେ ଘାଣ୍ଟି ସାରିଲା ପରେ ହିଁ ଗ୍ୟାସ୍ ଲଗାଇବେ। ଖଟା ଦହି ଜମା ନେବେନି, ଫ୍ରେଶ୍ ଦହି ନେବେ। ତ ଦେଖନ୍ତୁ, ପୁରା ମିଶିଗଲାଣି ସେ ମସଲାରେ, ଜମା ଜଣାପଡ଼ୁନି ଆଉ। ତ ବହୁତ ଭଲସେ ମୁଁ ତାକୁ କଷୁଛି। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ିଗଲାଣି, ତେଲ ମଧ୍ୟ ଛାଡ଼ିଯିବ ଏଠି। ତାପରେ ମୁଁ ସେଇ କାବୁଲି ବୁଟ ସିଝେଇକି ରଖିଥିଲି, ପାଣି ସହ ମୁଁ ସେଥିରେ ଦେଇଦେଲି, କାହିଁକିନା ପାଣିରେ ମଧ୍ୟ ବହୁତ ଭିଟାମିନ୍ ରହିଯାଏ କାବୁଲି ବୁଟର। ତ ସେ ପାଣିକୁ ଜମା ବି ଫୋପାଡ଼ିବେନି।
ସେ ପାଣି ସହିତ ମୁଁ ତାକୁ ଦେଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେବା ଏଥର। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ସେଥିରେ ଦେଇଦେଲି। ତ ଦେଖନ୍ତୁ, ବହୁତ ଭଲସେ ହେଇଗଲାଣି। ତାପରେ ମୁଁ ଗରମ ମସଲା ସେଥିରେ 2 ଚାମଚ ଆଡ଼୍ କରିଦେଲି। ଲାଷ୍ଟରେ ଧନିଆ ପତ୍ର ମୁଁ ସେଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା କର୍ଡ଼ ଛୋଲେ? ତ ଛୋଲେ ସହିତ, ଦହି ସହିତ ଛୋଲେ ବହୁତ ବଢ଼ିଆ ଟେଷ୍ଟ। ଆଉ ପରଟା, ନାନ୍, ରୋଟି,
ପୁରୀ ଯାହା ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।